ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଲୋକଙ୍କର ନିଦ ହଜାଇଛି ହାତୀ। କିଛିଦିନ ହେବ ନରହନ୍ତା ଦନ୍ତାର ଉତ୍ପାତରୁ ବିରାମ ମିଳିଥିବା ବେଳେ ପୁଣି ଆଜି ଆସି ଗାଁରେ ଉତ୍ପାତ କରୁଛି। ମଧ୍ୟରାତ୍ରିରେ ଖାଦ୍ୟ ଅନ୍ୱେଷଣରେ ଆସି ଗାଁକୁ ପଶିଛି ଦନ୍ତା। ବରସୁମା ରେଞ୍ଜ ଅନ୍ତର୍ଗତ କୋଇଡ଼ା ବ୍ଲକର କମଣ୍ଡମୁଣ୍ଡା ସାହିରେ ପଶି ବ୍ୟାପକ କ୍ଷତି କରିଛି। ତେବେ ଗାଁରେ 3 ଜଣଙ୍କର ଘର ଭାଙ୍ଗି ଦେଇଛି ଦନ୍ତା। ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ରକୁ ଦଳି ଚକଟି ଛାରଖାର କରିଦେଇଛି। ଦନ୍ତାକୁ ଦେଖି ଲୋକେ ପ୍ରାଣ ବିକଳରେ ଘରୁ ଥିବା ଲୋକେ ପରିବାର ସହ ବାହାରକୁ ପଳାଇ ଆସିଥିଲେ। ହାତୀ ଉପଦ୍ରବରେ ଲୋକେ ଅସହାୟ ହୋଇ ରହିଛନ୍ତି। ବରସୁମା ରେଞ୍ଜ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନ ବିସ୍ଥାପିତଙ୍କ ପାଖରେ ପହଞ୍ଚି ସମସ୍ତ ସୁବିଧା କରାଇବା ସହିତ ନରହନ୍ତା ଦନ୍ତାକୁ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି।
ହାତୀ ଆସିଥିଲା 9ଟା ବେଳେ। ମୁଇଁ ଛୁଆ ଶୋଇ ପଡ଼ିଥିଲା। ହାତୀ ଆସିକରି ଘର ଦୁଆର ସବୁ ଭାଙ୍ଗିଗଲା, ଭାଙ୍ଗି କରି ପଳାଇଲା ଚାଉଳ ଫାଉଳ ସବୁ।
ଆଜ୍ଞା, କାଲି ରାତି 9ଟା ବେଳେ ଆସିଲା ହାତୀ। ଆମେ ଖାଇ ପିଇ କରି ଶୋଇବା ସମୟରେ ହାତୀ ଆସିକି ଘର ଦ୍ୱାର ଭାଙ୍ଗିଦେଲା। ଲୋକମାନେ ଚେତା ଥିଲେ, ସେଥିପାଇଁ ଦୌଡ଼ିକି ପଳେଇଗଲେ, ନହେଲେ ଲୋକମାନଙ୍କୁ ବି ମାରି ଦେଇଥାନ୍ତା। ଗୋଟେ ଦନ୍ତା ହାତୀ ଥିଲା। ହେଲେ କଣ କରିବା ଆଜ୍ଞା, ଦେଖନ୍ତୁ, ଆଉ ଘର ଦ୍ୱାର ତ ଭାଙ୍ଗିଦେଲା, ଚାଉଳ ପତ୍ର ସବୁ ଖାଇଦେଲା, ଯାହା ଥିଲା ସବୁ।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି, କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଇଏ ହାତୀ ଉପଦ୍ରବ କେତେ ଦିନ ହେଲା ଗାଁରେ ଜାରି ରହିଛି? କଣ କଣ କ୍ଷତି ଗ୍ରାମବାସୀଙ୍କର ହୋଇଛି ଏବଂ ବନ ବିଭାଗର କର୍ମଚାରୀମାନେ କିଭଳି ଭାବରେ ହାତୀଙ୍କ ଉପରେ ନଜର ରଖିଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ କି ପାଖାପାଖି 2 ବର୍ଷ ହବ ଏଇ ନରହନ୍ତା ଦନ୍ତା, ଯେ କି ଗୋଠଛଡା ଦନ୍ତା ହାତୀ, ଯେ କି କୋଇଡା ବନାଞ୍ଚଳରେ ପୁରା ଆତଙ୍କ ରଚିଛି। ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଆମେ ଦେଖିବା ମଧ୍ୟ ସୂଚନା ଦେଇଛେ, ପାଖାପାଖି 8 ଜଣଙ୍କର ଜୀବନ ନେଇସାରିଛି ଏଇ ଗୋଠଛଡା ଦନ୍ତା ହାତୀ। ଏବଂ ଯୋଉ ରହିଛି ଗ୍ରାମାଞ୍ଚଳ ଗୁଡିକରେ ଅନେକ ଘର ମଧ୍ୟ ଭାଙ୍ଗିଛି ଏବଂ ଅନେକଙ୍କୁ ମଧ୍ୟ କ୍ଷୟକ୍ଷତିରେ ଯେ କି ପହଞ୍ଚାଇଛି। ଏବଂ ଏଇ ନରହନ୍ତା ଦନ୍ତାକୁ ଯଦି ଆମେ ଦେଖିବା, ପୂର୍ବ ରାତ୍ରିରେ ଯେ କି କୋଇଡା ବନାଞ୍ଚଳ ଏବଂ ଯୋଉ ରହିଛି ବରସୁଆ ବନାଞ୍ଚଳ ଯୋଉ ରହିଛି, ଏ ପାଖାପାଖି ଅଞ୍ଚଳ ଯୋଉ ରହିଛି କମଣ୍ଡ ଗାଁ, ଏଇ ମୁଣ୍ଡା ବସ୍ତିରେ ଦେଖିବାକୁ ମିଳିଥିଲା। ଏବଂ ଆହୁରି ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି ମାସେ ହବ ଏଇ ଯୋଉ ରହିଛି ଗୋଠଛଡା ଦନ୍ତା ହାତୀଟି ରହିଛି, ଏଇ ଗୋଠଛଡା ଦନ୍ତା ହାତୀକୁ ଯୋଉ ରହିଛନ୍ତି ବନାଞ୍ଚଳ, ଯୋଉ ରହିଛନ୍ତି ବରସୁଆ ବନାଞ୍ଚଳ ଏବଂ କୋଇଡା ବନାଞ୍ଚଳର କିଛି ପାଖାପାଖି 4ଟି ଟିମ୍ ଏହାକୁ ଡ୍ରାଇଭ କରି ନଉଥିଲେ ଝାଡଖଣ୍ଡ, ଯେ କି ଯୋଉ ରହିଛି ଘଞ୍ଚ ଜଙ୍ଗଲ ରହିଛି, ଏହାକୁ ନଉଥିଲେ ଯେ କି ତାକୁ ଘୋଡେଇବା ପାଇଁ। କିନ୍ତୁ ପୁଣି ଥରେ ସେ ଫେରି ଆସି ପାଖାପାଖି ମାସେ ପରେ ଫେରିବା ପରେ ପୁଣି ଥରେ ତାର ଆତଙ୍କ ରଚିଛି। ଏବଂ ପୂର୍ବ ରାତିରେ ଯଦି ଆମେ ଦେଖିବା, ପାଖାପାଖି 3ଟି ଘର ଭାଙ୍ଗିବା ସହିତ ଯୋଉ ଆସବାବପତ୍ର ରହିଛି, ଘରର ଆସବାବପତ୍ର ମଧ୍ୟ ନଷ୍ଟ କରିଛି। ଏବଂ ପରିବାର ଲୋକ ଯୋଉ ଶୋଇଥିଲେ, ସେଇ ଯିଏକି ଘର ଭିତରେ ଶୋଇଥିଲେ, ଯାହା ନିଜର ଜୀବନ ବଞ୍ଚେଇ ସେମାନେ ଭାଗ୍ୟବଶତଃ ସେଠାରୁ ଚାଲି ଯାଇଥିଲେ। କିନ୍ତୁ 3ଟି ଘର ଏବେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହୋଇ ପଡିଛି। ଯୋଉମାନଙ୍କର ଘର ଭାଙ୍ଗିଛି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଆମକୁ ଘର ଯୋଗେଇ ଦିଆଯାଉ ଏବଂ ଯାହା ନଷ୍ଟ ହେଇଛି, ଯୋଉ ଆସବାବପତ୍ର ନଷ୍ଟ ହେଇଛି ତାହା ମଧ୍ୟ ଯୋଗେଇ ଦିଆଯାଉ। ଏସବୁ ମଧ୍ୟ ଦାବି ହଉଛି। କିନ୍ତୁ ବାରମ୍ବାର ଦାବି ହଉଛି ଏବଂ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୁଣି ଥରେ ସେ ଯୋଉ ରହିଛି ଦନ୍ତା ହାତୀ ରହିଛି, ପୁଣି ଥରେ କୋଇଡା ବନାଞ୍ଚଳକୁ ଫେରିଛି ଏବଂ ଲୋକେ ମଧ୍ୟ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସୁନୀଲ, ଏଭଳି ସ୍ଥିତିରେ ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ହାତୀ ଉପର ଉପସ୍ଥିତି ଉପରେ, ହାତୀର ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ବନ ବିଭାଗ ତରଫରୁ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଦେଖନ୍ତୁ, ଯଦି ଆମେ କହିବା, ଗୋଟିଏ ମାସ ହବ ଯେ କି 4ଟି ଟିମ୍ ଏଇ ଯୋଉ ରହିଛି ଗୋଠଛଡା ଦନ୍ତା ହାତୀ ରହିଛି, ୟାକୁ ଡ୍ରାଇଭ ମାଧ୍ୟମରେ ଝାଡଖଣ୍ଡ ଅଞ୍ଚଳକୁ ଘୋଡାଉଥିଲେ। କିନ୍ତୁ ପାଖାପାଖି ଝାଡଖଣ୍ଡ ବର୍ଡରକୁ ପ୍ରବେଶ କରୁଥିଲା ହାତୀ, କିନ୍ତୁ ସେଇଠାରୁ ପୁଣି ଥରେ ଫେରିଥିଲା, ଓଡିଶା ମୁହାଁ ହେଇଥିଲା। ପୁଣି ଯେ କୋଇଡା ବନାଞ୍ଚଳ ଏବଂ ବରସୁଆ ବନାଞ୍ଚଳ ଅଞ୍ଚଳରେ ପୁଣି ଥରେ ଘୁରି ବୁଲୁଛି। ଏବଂ ଏହାକୁ ଯଦି ଯୋଉ ଲୋକମାନେ କହୁଛନ୍ତି ଏହାକୁ ଟ୍ରାଙ୍କୁଲାଇଜ କରାଯାଉ, ଯେହେତୁ ଇଏ 8ଟି ଜୀବନ ନେଇ ସାରିଲାଣି, ଅନେକଙ୍କ ଘର ମଧ୍ୟ ନଷ୍ଟ କଲାଣି, ଅନେକଙ୍କ ଧନ ଜୀବନ ମଧ୍ୟ ନଷ୍ଟ କରୁଛି, ଏହାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯାଇ ଯେ କି ବାହାରକୁ ଛଡାଯିବ ଏବଂ ଏକ ଘଞ୍ଚ ଜଙ୍ଗଲରେ ଛଡାଯିବ, ଏହାକୁ ନେଇକରି ମଧ୍ୟ ବାରମ୍ବାର ଦାବି ହଉଛି। କିନ୍ତୁ ବନ ବିଭାଗ କର୍ମଚାରୀ ମାନେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ପଦକ୍ଷେପ ନେଉଛନ୍ତି, ଏ ପଦକ୍ଷେପ ମଧ୍ୟ ଫେଲ ମାରୁଛି। ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲେ, ଗୋଟିଏ ମାସ
ଯେ ବନ ବିଭାଗ ଏ ଦିଗରେ ଟିକେ ଅଧିକ ତତ୍ପର ହେଉ। ଧନ୍ୟବାଦ। ଆମର ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ।